ସମୟ ବି ବେଳେବେଳେ ହାର ମାନିଯାଏ ଜୀବନ ଖେଳରେ, ଆଉ ଦେଖିଥିବା ସ୍ୱପ୍ନ ଗୁଡ଼ାକ ଭାଙ୍ଗି ରୁଜି ଚୁରମାର ହୋଇଯାଏ, ଆଉ ଜୀବନର ନୌକାଟା ଦିଗହରା ହୋଇ ଭାସିଯାଏ ଭିତରକୁ ଭିତରକୁ, ଆଉ ଅତାଳ ତାଳ ପାଣିରେ ଖୋଜି ବୁଲୁଥାଏ ସେ ଅବୁଝା ସ୍ୱପ୍ନକୁ, ଆଉ ମନେ ପକାଉଥାଏ ତାର ସ୍ମୃତିକୁ, ଠିକ୍ ଯେମିତି ସେଇ ସ୍ମୃତିକୁ ମନେ ପକାଉଥିଲା ସୋନାଲି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତି ପ୍ରକାଶ ଆପଣଙ୍କୁ ଟିକେ କଥା ଟିକେ କାହାଣୀକୁ ସ୍ୱାଗତ କରୁଛି।
ଟିକେ କଥା ଟିକେ କାହାଣୀ।
ଦର୍ଶକ ବନ୍ଧୁ, ଆମର ଏହି କାର୍ଯ୍ୟକ୍ରମରେ ଆମେ ଆପଣଙ୍କୁ ସତ, ଭାବନା ଆଉ କଳ୍ପନାକୁ ନେଇ ଅନେକ କାହାଣୀ କହିଛୁ। ଆପଣମାନେ ମଧ୍ୟ ଆମ କାହାଣୀକୁ ଭଲ ପାଇବା ଦେଇଛନ୍ତି। ତେବେ ଆଜି ଆସନ୍ତୁ ଶୁଣିବା ଆଉ ଏକ କାହାଣୀ। କାହାଣୀର ନାମ ମଝି ରାତିର ମସ୍ତି। ଯେଉଁ କାହାଣୀ କହିବ ପ୍ରେମ, ପ୍ରତାରଣା ଆଉ ପ୍ରଣୟର ଭିତିରି ଯୁକ୍ତି। ତାହେଲେ ଡେରି କାହିଁକି, ଆସନ୍ତୁ ଶୁଣିବା ଆଜିର କାହାଣୀ ମଝି ରାତିର ମସ୍ତି। ଆଖିର ଲୁହରେ ଡାଏରୀର ପୃଷ୍ଠା ପରେ ପୃଷ୍ଠା ଗୁଡ଼ାକ ଭିଜି ଯାଉଛି। ଭାରି ଇଚ୍ଛା ହେଉଛି ସମ୍ପର୍କ ଯେମିତି ଥିଲା ସେମିତି ରଖିବାକୁ, ହେଲେ ଭରସା ପାଉନି। ରାତି ପାହିଲେ ଅଦାଲତର କାଠଗଡ଼ାରେ ଠିଆ ହେବ ସୋନାଲି, ଆଉ ସାକ୍ଷୀ ଦେବ ତା ପ୍ରିୟ ପୁରୁଷ ବିରୁଦ୍ଧରେ, ଯିଏ କାଲି ରାତିରେ ଆସିଥିଲା ତା ସହ ମସ୍ତି କରିବାକୁ। ସମୟର କଣ୍ଟାଟା ବି ଟିକ୍ ଟିକ୍ କରି ଗଡ଼ି ଚାଲିଛି। ସୋନାଲି ଘଣ୍ଟାର କଣ୍ଟାକୁ ଚାହିଁ ଓଲଟାଉଛି ଜୀବନ ପୁସ୍ତିକାର ଗୋଟିଏ ଗୋଟିଏ ପୃଷ୍ଠା, ଆଉ ଭାବୁଛି କେମିତି ଅର୍ଥର ଅଭାବ ଆଉ ବୟସର ଚାପରେ ସେ ଚେପା ହୋଇ ପାଲଟି ଯାଇଛି ଏଇ ସୋନାଗାଛିର ସୋନାଲି। ସୋନାଲି ସଞ୍ଜ ହେଲେ ବେଣୀରେ ବାସ୍ନା ତେଲ ଆଉ ମହମ ଅତର ମାରି ଅପେକ୍ଷା କରୁଛି ଗରାଖକୁ। ସୋନାଲି ହେଉଛି ସୋନାଗାଛିର ସବୁଠୁ ପରିଚିତ ନାମ। ରାତି ଯେତିକି ଯେତିକି ବଢ଼େ, ସୋନାଲିର ଦେହର ଦାମ ସେତିକି ସେତିକି ବଢ଼େ। ମଝି ରାତିର ବଡ଼ ବଡ଼ ନେତା, କଣ୍ଟ୍ରାକ୍ଟର, ବିଲ୍ଡରଙ୍କ ପାଇଁ କୋଉ ଉର୍ବଶୀ ଠାରୁ ବି କମ୍ ନଥିଲା ସୋନାଲି। ତାକୁ ରାତିଟିଏ ପାଇବାକୁ ହେଲେ ଲଟେରୀ ଲାଗୁଥିଲା ମହଲରେ। ସବୁକିଛି ଯଥାକଥିତ ଭାବେ ଠିକ୍ଠାକ୍ ଚାଲିଥିଲା। ରାତିର ସାଥୀ ହୋଇ ବେଶ୍ ଦି ପଇସା କମାଉଥିଲା ସୋନାଲି। ପ୍ରେମ ପ୍ରଣୟକୁ ଭୁଲି ସମସ୍ତଙ୍କୁ ବାନ୍ଧି ରଖୁଥିଲା ନିଜ ବାହୁବନ୍ଧନରେ। ହେଲେ ହଠାତ୍ ଦିନେ ଏଥିରେ ପଡ଼ିଲା ପୂର୍ଣ୍ଣଚ୍ଛେଦ, ଯେଉଁଦିନ ତା ପାଖକୁ ଗରାଖ ହୋଇ ଆସିଥିଲା ସୌମ୍ୟଜିତ ପଟ୍ଟନାୟକ। ପରିଚୟ ନୂଆ ନୁହେଁ, ଏହି ନାଁ ସହିତ ବେଶ ପୁରୁଣା ସମ୍ପର୍କ ଥିଲା ସୋନାଲିର। ବର୍ଷ କେଇଟା ତଳର କଥା, ସୋନାଲି ନୂଆ ନୂଆ କଲେଜ ଯାଉଥାଏ। 6 ଫୁଟ 6 ଇଞ୍ଚ ହାଇଟ୍ର ବଳିଷ୍ଠ ଚେହେରା, ଗୋରା ରଙ୍ଗକୁ ଶାନ୍ତ ସରଳ ସ୍ୱଭାବ। ଯେ କେହି ବି ନାରୀ ବନ୍ଧା ପଡ଼ିଯିବ ତା ରୂପରେ। ହେଲେ ସୋନାଲି ଟିକେ ଅଲଗା ପ୍ରକାର। ନିଜର ମନର ଭାବନାକୁ ସେ କାହା ପାଖରେ ଏତେ ଶୀଘ୍ର ପ୍ରକାଶ କରେ ନା। ସେଥିପାଇଁ ତ ଯେଉଁଦିନ ସୌମ୍ୟଜିତ ପଟ୍ଟନାୟକ ତାକୁ ପ୍ରପୋଜ କରିଥିଲା, ସେ ତାକୁ ତିନୋଟି ପ୍ରଶ୍ନ କରିଥିଲା।
କଲେଜରେ ଏତେ ଝିଅ ଥାଉ ଥାଉ ତମେ ମୋତେ ବାଛିଲ କାହିଁକି? ଟ୍ରୁ ଲଭ୍ ଆଉ ଟାଇମ୍ ପାସ୍ ଲଭ୍ ଭିତରେ ଫରକ କ'ଣ? ମୁଁ ଯଦି ତମକୁ ରିଜେକ୍ଟ କରିଦିଏ, ତମେ କ'ଣ କରିବ?
ସେପଟୁ କେବଳ ଉତ୍ତର ଥିଲା ଗୋଟିଏ, ମରିବିନି କି ତମକୁ ଭୁଲିବିନି, that's final. ସେଇଟା ଥିଲା ସୋନାଲି ଆଉ ସୌମ୍ୟଜିତ ପଟ୍ଟନାୟକର ଶେଷ ଦେଖା। ତା ପରଠୁ ମନେ ମନେ ବହୁତ ଖୋଜିଛି ସୋନାଲି ସୌମ୍ୟଜିତକୁ, ହେଲେ କୋଉଠି ପାଇନି। ଏପଟେ ସମୟର ଚକ ଗଡ଼ିଯାଏ। ଗୋଟେ ଭୟଙ୍କର ଭାଇରସରେ ସୋନାଲି ବାପା ମାଆଙ୍କର ମୃତ୍ୟୁ ହୁଏ। ଘରର ଆର୍ଥିକ ପରିସ୍ଥିତି ବି ଖରାପ ହୋଇଯାଏ। ନିଜର ଖାଇବା ଆଉ ଭାଇର ପାଠପଢ଼ା ଖର୍ଚ୍ଚ ଉଠାଇବା ପାଇଁ ପାଠରେ ଡୋରି ବାନ୍ଧି ସୋନାଲି ଚାକିରି ଆଶାରେ ଚାଲି ଆସେ ଏଇ ସଉଦା ନଗରୀ କୋଲକାତା। ଚାକିରି ଖୋଜୁ ଖୋଜୁ ପେଟର ଭୋକକୁ ମାରିବା ପାଇଁ ନିଜ ଦେହକୁ ବିକିଦିଏ ଦଲାଲ ପାଖରେ। କୋଠି, ରାତି ଆଉ ଗରାଖଙ୍କ ଛାତିରେ ସବୁଦିନ ପାଇଁ ବାନ୍ଧି ହେଇଯାଏ ସୋନାଲି। ଏଇ ଭିତରେ 6 ବର୍ଷ ବିତିଗଲାଣି। ସୌମ୍ୟଜିତ ଚରିତ୍ରଟା ସୋନାଲି ହୃଦୟର କବାଟ ଖୋଲି କେବେଠୁ ଚାଲିଗଲାଣି। କେବେ ଆଉ ଦେଖା କରିବାର ଅବଶୋଷ ନଥିଲା ବି ସୋନାଲିର। ହେଲେ ଅଚାନକ ସୌମ୍ୟଜିତ ତା ଜୀବନରେ ଏମିତି ଝଡ଼ ହୋଇ ମାଡ଼ି ଆସିବ, ଏକଥା କେବେ ଭାବି ନଥିଲା ସୋନାଲି। ସବୁଦିନ ଭଳି ସେଦିନ ସଜ ହୋଇ ଅପେକ୍ଷା କରିଥିଲା ସୋନାଲି ଗରାଖକୁ। ରାତି ପାଖାପାଖି 10ଟା ବାଜିବାକୁ ହେଲାଣି, ହେଲେ ଗଳିରେ କେହି ହେଲେ ଜଣେ ଗରାଖ ନାହାନ୍ତି। ମନେ ମନେ ଭାରି ରାଗିଯାଏ ସୋନାଲି। କବାଟ ବନ୍ଦ କରି ଶୋଇବାକୁ ଯାଉଥିଲା ସେ। ଏଇ ଭିତରେ ଚାରିପାଖରେ ନଜର ବୁଲାଇ ଆଣିଲା, ଆଉ ନଜର ବୁଲାଉ ବୁଲାଉ ତା ନଜର ପଡ଼ିଲା ଟିକେ ଦୂରରେ ଥିବା ଷ୍ଟ୍ରିଟ୍ ଲାଇଟ୍ ତଳେ। ହାତରେ ଦୁକ୍ ଦୁକ୍ ଜାଳି କେହି ଜଣେ ଯୁବକ ତା ଘର ଆଡ଼େ ଆସୁଛି ବୋଧେ। ସୋନାଲି ମନେ ମନେ ଖୁସି ହେଇଗଲା, ଯାହା ହଉ ଆଜି ରାତିଟା ଖାଲିରେ ଯିବନି। ଜାଣି ଜାଣି ନିଜ ସଜଡ଼ା ଶାଢ଼ୀକୁ ବି ଟିକେ ଅସଜଡ଼ା କରିଦେଲା। ସେ ଲୋକଟାକୁ ଆଖିରେ ଇସାରା ଦେଲା ଆଉ ଘିଡ଼କିନା ଯୁବକର ହାତଟାକୁ ଧରି ଟାଣିନେଲା ନିଜ କୋଠରୀକୁ। ଲାଇଟ୍ ମାରିଲା ଆଉ ପଚାରିଲା, ପୁରା ରାତି 1000 ଆଉ ଅଧା ରାତି 500 ଟଙ୍କା। ଯା, ତୁ ଗୋଟେ କାମ କର, ତୁ ମୋ ଲାଷ୍ଟ କଷ୍ଟମର, ତୋ ପାଇଁ 100 ଡିସକାଉଣ୍ଟ। ଏମିତି କହୁ କହୁ ଯୁବକ ଜଣକ ମୁହଁରେ ଆଖି ବୁଲେଇ ଆଣିଲା ସୋନାଲି। ଏବେ ଦୁଇ ଆଖି ଏକ ହୋଇଗଲା। ଦୁଇ ଜଣ ଦୁଇ ଜଣଙ୍କୁ ଚାହିଁଛନ୍ତି ଏକା ଲୟରେ। ତମେ ସୋନାଲି ନା?
ନା, ମୁଁ ଅନାମିକା।
ମୁଁ ସୌମ୍ୟଜିତ ପଟ୍ଟନାୟକ।
ଆଗରୁ ମୋ ପାଖକୁ କେବେ ଆସିନ।
ମୁଁ ତମକୁ ଜାଣିଛି, ପ୍ରପୋଜ ବି କରିଛି। ତମେ ଯାଏ ବିବାହ କରିନ?
ଗୌଣିକା ମାନେ କେବେ ବିବାହ କରନ୍ତିନି।
ମୁଁ ତମକୁ ଭଲ ଭାବେ ଜାଣିଛି, ତମେ ସେମିତି ଝିଅ ନୁହଁ। ନିଶ୍ଚୟ ତମେ ପରିସ୍ଥିତିରେ ପଡ଼ି ଏଠି ପାଦ ଦେଇଛ।
ଛିନିଗଲ ତାହେଲେ। ତମେ ବିବାହ କରିସାରିବଣି ଆଉ ସଂସାର ବି ଗଢ଼ି ସାରିବଣି।
ମୋର ପୁଣି ସଂସାର?
ମାନେ?
ବିବାହର ପ୍ରଥମ ବର୍ଷ ମୋ ସ୍ତ୍ରୀର ପ୍ରଥମ ଗର୍ଭ। ସେ ମନା କରୁଥିଲା, ମୁଁ ବାଧ୍ୟ କଲି। ଆଉ ତାପରେ ଡାକ୍ତରଖାନାରେ ମୋ ସୃଷ୍ଟିକୁ ଜନ୍ମ ଦେଇ ଦଉ ସେ ଆଖି ବୁଜିଦେଲା।
ଓ, I am sorry. ଆଉ ବିବାହ କରିଛ?
ବିବାହ ପ୍ରୟୋଜନ ନାହିଁ। ମାନବୀୟ କ୍ଷୁଧାର ପରିପୂରଣ ପାଇଁ କେବେ କେବେ ଏଇ ବଦନାମ ଗଳିକୁ ଚାଲି ଆସେ, ଆଉ ସକାଳ ହେବା ପୂର୍ବରୁ ପୁଣି ଏଠୁ ଚାଲିଯାଏ। ବାଇ ଦ ୱେ, ତମେ ଏବେ ବି ସୁନ୍ଦର ଦିଶୁଛ, ଠିକ୍ ସେଦିନ ସେଇ କଲେଜ ପଢୁଆ ଝିଅ ଭଳି।
ମୁଁ ଗୋଟେ ମଉଳା ଫୁଲ।
ଗଙ୍ଗଶିଉଳି ତଳେ ଝଡ଼ି ପଡ଼ିଲେ ହିଁ ଅଧିକ ବାସେ।
ଆଉ ଟିକେ ପରେ ରାତି ପାଇଯିବ, ତମକୁ ଯିବାକୁ ତ ହବ।
ଏଇଠି ରହିଗଲେ ତମର କିଛି ଆପତ୍ତି ଅଛି? ଏହି ସମୟରେ ବାହାରୁ ଧାଡ଼ ଧାଡ଼ କରି କବାଟ ବାଡ଼େଇଲା କେହି ଜଣେ, ଆଉ ସୋନାଲି କବାଟ ଖୋଲିଲା। ଆରେ ଏ ସୋନାଲି, କବାଟ ଖୋଲ, କବାଟ ଖୋଲ, ଅବନୀ ରାଉଳ ଡାକୁଛି। ରାଗରେ କବାଟ ଖୋଲିଲା ସୋନାଲି। ଆବେ ଏଇ, କିଏ ବେ ତୁ? ମତେ ନ ଜଣେଇ ମୋ ସୋନାଲି ଉପରେ ଆଖି ପକଉଛୁ? ଏ ସୋନାଗାଛିର ସୋନାଲି କେବଳ ମୋର, କେବଳ ମୋର ସୋନାଲି। ଏମିତି କହି ହଠାତ୍ ହାତରେ ଧରିଥିବା ମଦ ବୋତଲଟାକୁ ଭାଙ୍ଗିଦେଇ ସୌମ୍ୟଜିତକୁ ଆକ୍ରମଣ କରିବାକୁ ଆରମ୍ଭ କଲା କଣ୍ଟ୍ରାକ୍ଟର ଅବନୀ ରାଉଳ। ଦୁଇ ଜଣଙ୍କ ମଧ୍ୟରେ ଧସ୍ତାଧସ୍ତି। ସୋନାଲି ଦୁଇ ଜଣଙ୍କୁ ଛଡ଼ାଉଥାଏ। ହଠାତ୍ ଉତ୍ତେଜିତ ହୋଇଉଠିଲା ସୌମ୍ୟଜିତ, ଆଉ କଣ୍ଟ୍ରାକ୍ଟର ଅବନୀ ରାଉଳ ହାତରୁ ସେ ଭଙ୍ଗା ବୋତଲଟାକୁ ଛଡ଼ାଇ ଆଣି ପୁରାଇ ଦେଲା ଅବନୀ ରାଉଳ ପେଟରେ। ଏବେ ସବୁ କିଛି ଶୂନଶାନ। ଘର ଚଟାଣ ସାରା ରକ୍ତରେ ଲହଡ଼ି ଭାଙ୍ଗୁଛି। ଖଟର ଗୋଟିଏ କୋଣରେ ବସିଛି ସୋନାଲି, ଆଉ ଗୋଟେ କୋଣରେ ସୌମ୍ୟଜିତ ପଟ୍ଟନାୟକ। ଖବର ପାଇ ବାହାରେ ଆସି ଲାଗିଲା ପୋଲିସ ଗାଡ଼ି। ପୋଲିସ ବାନ୍ଧି ନେଲା ସୌମ୍ୟଜିତକୁ। କାଲି ସକାଳେ କୋର୍ଟ ଫରୱାର୍ଡ। ସାକ୍ଷୀରେ ନାଁ ପଡ଼ିଛି ସୋନାଲିର। ଏବେ ସୋନାଲି ବୟାନ ଉପରେ ହିଁ ନିର୍ଭର କରୁଛି ସୌମ୍ୟଜିତର ଭାଗ୍ୟ। Order, order, order. ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ଅଦାଲତ ଏହି ସିଦ୍ଧାନ୍ତରେ ଉପନୀତ ହେଲା ଯେ ନିଜ ଜୀବନକୁ ବଞ୍ଚାଇବାକୁ ଯାଇ କଣ୍ଟ୍ରାକ୍ଟର ଅବନୀ ରାଉଳକୁ ହତ୍ୟା କରିଛି ସୋନାଲି। ଆଇନ ଅନୁଯାୟୀ ସୋନାଲିକୁ 12 ବର୍ଷ କାରାଦଣ୍ଡରେ ଦଣ୍ଡିତ କରାଗଲା, ଆଉ ସୌମ୍ୟଜିତ ପଟ୍ଟନାୟକକୁ ନିର୍ଦ୍ଦୋଷରେ ଖଲାସ କରାଗଲା। ଏବେ ସୋନାଲି ହାତରେ ହାତକଡ଼ି, ଜିପ୍ରେ ବସିଛି ସୋନାଲି। ପାଖକୁ ଗଲା ସୌମ୍ୟଜିତ ଆଉ ପଚାରିଲା, ତମେ ଅଦାଲତରେ କାହିଁକି ଏତେ ବଡ଼ ମିଛ କହିଲ? କାହିଁକି ମୋ ଅପରାଧକୁ ତମ ମୁଣ୍ଡରେ ମୁଣ୍ଡେଇଲ?
ବନିଶୀ କଣ୍ଟା ଦେଖିଛ? ବନିଶୀ କଣ୍ଟାରେ ଛଟପଟ ହେଉଥିବା ମାଛକୁ ଯଦି ପଚରାଯାଏ, ଏ ମାଛ, ତୁ କଣ୍ଟାକୁ ଧରିଛୁ ନା କଣ୍ଟା ତତେ ଧରିଛି? ମାଛ ତାର କି ଉତ୍ତର ଦେବ? ଆଉ ଚନ୍ଦ୍ରକୁ ଯଦି ପଚରାଯାଏ, ଚନ୍ଦ୍ର, ତତେ ରାହୁ ଗ୍ରାସ କଲା କାହିଁକି? ଚନ୍ଦ୍ର ବି ତାର କି ଉତ୍ତର ଦେବ? ଠିକ୍ ସେମିତି ମୋ ପାଖରେ ତମ ପ୍ରଶ୍ନର ଉତ୍ତର ନାହିଁ। ବାସ୍ ଗୋଟିଏ କଥା କହିବି, I love you Soumya, I love you.
ଏବେ ପୋଲିସର ଜିପ୍ ଆଗକୁ ଆଗକୁ ଗଡ଼ି ଚାଲିଛି, ଆଉ ସେଇଠି ସେମିତି ଭୋ ଭୋ ହେଇ କାନ୍ଦୁଛି ସୌମ୍ୟଜିତ ପଟ୍ଟନାୟକ। ସତରେ ଦର୍ଶକ ବନ୍ଧୁ, ମନ ଥରେ କାହା ପାଖରେ ବନ୍ଧା ପଡ଼ିଗଲେ ଆଉ ମୁକୁଳି ପାରେ ନା। ଠିକ୍ ଯେମିତି ସୋନାଲିର ମନ ବନ୍ଧା ପଡ଼ିଯାଇଥିଲା ସୌମ୍ୟଜିତ ପଟ୍ଟନାୟକ ପାଖରେ। ସୋନାଲି ଜାଣିଛି ସୌମ୍ୟଜିତ ପଟ୍ଟନାୟକର ସେ କେବେ ହେଲେ ହୋଇପାରିବନି, ତଥାପି ନିଜର ଭଲ ପାଉଥିବା ମଣିଷ ପାଇଁ ସେ ଜେଲ୍ ଯାଇପାରେ। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି। ପୁଣି ଆଉ ଏକ ନୂଆ କାହାଣୀ ସହ ଆଗାମୀ ଅଧ୍ୟାୟରେ ଆପଣମାନଙ୍କ ସହିତ ଭେଟ ହେବ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।